ଶ୍ରୀକୃଷ୍ଣ ଭଗବାନ ପରେ ଏଇଟା।
ହଁ।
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 ତାହାକୁ କାଁ ବିପଦ ପଡ଼ିଛି? ଏ ମା, ଯେତେବେଳେ ସେତେ ମାଝି କମେଇ ପାରବେ।
ସତ୍ କଥା।
ଯେତେବେଳେ ସେତେ ସତୀକେ ମୋହି ପାରବେ।
ହୟ ଗୋ।
ହେଲେ ଗୋଟେ କଥାଟେ ପଚରାମା।
କାଣା କହୁ?
ହଁ।
ପଚର।
ମାମୁ ଚାଟା ପଚରେ।
ହଁ, ପଚର।
ମାମୁ ଗୋ।
ଓ।
ବୋଇଲେ ପିଲା କହ ତ କହି ପାରବା ବୋଲେ ପଚରାମା ନି ହେଲାନି।
ବାବୁ।
ପଚରାମା।
ଯେ ସଜନୀ ଘରେ କଥାଟେ ପଚରାମୁ ବୋଲଛନ୍।
ଆମକୁ ଫେର କାଣା ପଚରାବେ?
ଯେ ତୁଇ କହିପାରବୁ କି ନାଇଁ? କହିପାରବୁ କି?
କହେମା ବାବୁ, ଯେନ୍ତେ ସେନ୍ତେ କରି ରାଧାକେ ପାଇବା ଲାଗି ତ ଦୁତି ଘରେ ଜାଣା ବୋଲବେ ତାଣା କରବାକେ ପଡବା।
ଯେନ୍ତା କଲେ ବି ବେଶ।
ବୋଲେ ପଚରାମା ମାମୁ।
ପଚରାମା।
ସତେ।
ଛାଡ଼।
ଆଗ ବନ୍ଦି ଘରେ କି ହେଲ ଜନ୍ମ, ହେ ବନ୍ଦିଶାଲେ କି ହେଲ ଜନ୍ମ, ସୁନା ଶ୍ୟାମ ଘନ ଗୋ ନନ୍ଦ ନମ ଶ୍ୟାମ ଘନ। ହେ ହେ ବନ୍ଦିଶାଲେ କି ହେଲ ଜନ୍ମ, ହେ ହେ ବନ୍ଦିଶାଲେ କି ହେଲ ଜନ୍ମ, ସୁନା ଶ୍ୟାମ ଘନ ଗୋ ନନ୍ଦ ନମ ଶ୍ୟାମ ଘନ। ମାମୁ ଗୋ, ଶ୍ରୀକୃଷ୍ଣ ଭଗବାନ କାଁ ପାପ କରିଥିଲେ ଯେ, ହଁ, ବନ୍ଦିଶାଲା ଜନ୍ମ ହେଇଛନ୍।
ଓ। ହୟ ଗୋ। ହଁ। ସତ୍ କଥା।
ଘରେ ଦୁଆରେ କାନ ଜନ୍ମ ହେସନ୍, ବନ୍ଦିଶାଲା ଜନ୍ମ ହେଇଛନ୍।
ହଁ। ହୟ ମା।
ମାମୁ ଗୋ, ଆର୍ କେନ୍ତା ହେଇଥିଲା ଜାଣିଛ?
କେନ୍ତା ହେଇଛେ?
ଆଗ ହାତେ ଘୁରେ ଲୁହାର ପେଡ଼ି ମା, କଂସ ବନ୍ଧି ଘରେ ପଡ଼ିବ, କଂସ ବନ୍ଧି ଘରେ ପଡ଼ି। ହେ ହେ ହାତେ ଘୁରେ ଲୁହାର କରି ମା, କଂସ ବନ୍ଧି ଘରେ ପଡ଼ିବ, କଂସ ବନ୍ଧି ଘରେ ପଡ଼ି। ଏ ମତେ କହ ସତେ ଖୁଲା ଖୁଲା, ଏ ମତେ କହ ସତେ ଖୁଲା ଖୁଲା ଗୋ ବାବୁ ଗୋ। ନନ୍ଦର ବେଟା ଗୋ ସୁନା ମୋର ନନ୍ଦର ବେଟା। ମାମୁ ଗୋ, କାଁ ବିଶ୍ୱାସ ଅଛେ ଗୋ?
ଓ। ସତ୍ କଥା।
ଏବେ ଛଅ ପ୍ରକାର କୃଷ୍ଣ ଆଉଛନ୍ ଯେ ଟାଇମ୍ ଗଲା ନନି କହେନ।
ହୟ ମା। ହଁ।
ମାମୁ ଗୋ, ଦଶ ଦଶ ସିନଖୁଲି ପଡ଼ି କରି କୃଷ୍ଣ ଭଗବାନ ଜନ୍ମ ହେଇଛନ୍।
ଓ। ହଁ ହଁ। ହୟ।
ହେଲେ କେନ୍ତା କରି ସେ ଦଶ ଦଶ ସିନଖୁଲି ପଡ଼ିକରି ସେ ବନ୍ଦିଶାଲା ଜନ୍ମ ହେଲେ?
ସତ୍ କଥା।
ଯଦି ବି କଥା କହିଦେବେ ବୋଲେ କୃଷ୍ଣଚନ୍ଦ୍ର ଭଗବାନ ବନିଆନ ତାକୁ ମା ଚେଷ୍ଟା କର୍ମା ନା ଆଗ।
ହଁ। ତେବେ ଯେ ପତେ।
ଏ ପିଲା ତ ଜେହଲ ଘରେ ଜନ୍ମ ହେଇଛେ ଗୋ, ଇ କାଁ ଭଲ ମନ୍ଦ ଜାନେ।
ହୟ ଗୋ। ସତ୍।
ଇ ତୋର ଝାରପଟିଆ ଜଙ୍ଗଲି ହାତୀ ଯୁଗି ଅଛେ ଘାଟି, ଇ ତୋର ଝାରପଟିଆ ଜଙ୍ଗଲି ହାତୀ ଯୁଗି ଅଛେ ଘାଟିରେ ବାବୁ, ସର୍ଗି ସର୍ଗି ଫଲସା ଢେଣ୍ଟି।
ମା ଗୋ। ଏ କେନାରେ ଗଲ?
ଆରେ ପୁନା ପାନି ଦୁତି ନେତି ନାଇଁ ହେବୁ ପଟି, ଇ ପୁନା ପାନି ଦୁତି ନେତି ନାଇଁ ହେବୁ ପଟି, ଇ ତୋର ପୁନା ପାନି ଦୁତି ନେତି ନାଇଁ ହେବୁ ପଟି ରେ, ସର୍ଗି ସର୍ଗି ଫଲସା ଢେଣ୍ଟି। ହେ ନାଗ ଢେଣ୍ଟି, ବାଣୁ ଢେଣ୍ଟି, ମୂଲା ଢେଣ୍ଟି, ସର୍ଗି ସର୍ଗି ଫଲସା ଢେଣ୍ଟି। ମାମୁ ଗୋ, ତମ ଦୁହିଟା ବଢିଆ ହେଇଛ ଗୋ।
କାଁ କରବୁ ରେ ମା?
ହଁ, আর କାହିଁକି ଜାଣିଛ?
ହଁ। କେନ୍ତା ହେଇଛେ?
ଏ ମୋର ଫଲସା ପତର ବୋଲୁଛେ ମୋର ଧନ ଗା। ଏ ନୂଆ ଗଲେ ଭାଲ ଚେଟା ହେ। ମାମୁ ଗୋ, ହେ ଦାଲରେ ଭୋଟ ଜାନି ଅଛି।
ଓ। ହୟ ଗୋ।
ହେ ନୂଆ ଗଲେ ବି ଚାର ଚାରଟା ନି ହ ନା ଗୋ।
ଯେନିକେ ଗଲେ ରେ ମା ସେ ତିନିଟା ନ। ହଁ।
କାହିଁ କାଚ, କାହିଁ ମଣି, କାହିଁ ଘୋଡ଼ା ମୁତ ପଇଡ଼ ପାଣି, କାହିଁ ଠିନ ଠିନ, କାହିଁ ଠନ ଠନ, କାହିଁ କମାଣ୍ଡର, କାହିଁ ବସ ଗୋ, କାହିଁ ଆଶା ଦିଦି, ଆମେ ନସବୁ ଚଇ ହେବା।
ପଇଡ଼ ପାଣି। ଠନ୍ ଠନ୍। ହୟ ରେ ମା।
ମାମୁ ଗୋ, ଇତର ଝାରପଟିଆ ଜଙ୍ଗଲି ହାତୀ ଯୁଗି ଅଛେ ଘାଟି, ଝାରପଟିଆ ଜଙ୍ଗଲି ହାତୀ ଯୁଗି ଅଛେ ଘାଟି ଗୋ, ସର୍ଗି ସର୍ଗି
ଓ।
ଶ୍ରୀକୃଷ୍ଣ ଭଗବାନ ବୋଲିକି ଆମେ ବିଶ୍ୱାସ କର୍ମା।
ହଁ, ହଁ।
ଏ କଥା ଟିକେ କହିଦିଅ ବଲ।
ବାବୁ!
ହଁ ପିଲା।
ଦୂତୀ ଯେନ୍ଟା ପଚରେଇଛ, ସେଟା କହଲେ ଯାଇକରି ଯିବେ।
କହଲେ ଯେ ଯିବେ?
ହଁ, ହଁ।
ଦୂତୀ ଗୋ, ଇ କଥା ନାଇଁ ପଚରେ କରି ଅଲଗା କେନ୍ କଥା ପଚରିଥିଲେ ନାଇଁ ହେଇଥିତା ଧନ?
ବାବା। ମା ଗୋ, ଏଟା ଡରୁଛ?
ଇଟା ଟିକେ ମତେ ଡର ଡର ଲାଗୁଛି।
ହାତୀ ଲାଗୋ ମାମୁ।
କାଣା କେ ଡର?
ମାମୁ ଗୋ, ହାତୀ ଲାଗୋ। ଗୁରୁ ଲେଖିଗଲେ କାଣା ଜାଣିଛ? ଆଗ ଗାଈ ଖାଇଗଲା ପାଚଳା କଦଳୀରେ ଘୁଷୁରି ଖାଉଛି ପାନ। ଗାଈ ଖାଇଗଲା ଗୋ ପାଚଳା କଦଳୀରେ ଘୁଷୁରି ଖାଉଛି ପାନ। ବନର ବିଲେଇ ବୈଷ୍ଣବ ସାଜିଣ, ବନର ବିଲେଇ ଗୋ ବୈଷ୍ଣବ ସାଜିଣ। ସଭାରେ କହୁଛ ଜ୍ଞାନ ବାପ ଧନରେ, ମୁଖେ ତ ଲାଜ ନାଇଁ ନ।
ଆର୍ ପଚାରିଲ ଯେବେ ମାତା ପିତା ପୂର୍ବ ଜନ୍ମ ଗୋ, ପଚାରିଲ ଯେବେ ମାତା ପିତା ପୂର୍ବ ଜନ୍ମ ଗୋ। ଆହା। ମୋର ଗେଲେ ଶୁଣ, ମୋର ଫୁଲେ ଶୁଣ, ବନ୍ଦିଶାର କାରଣ।
ଆରେ!
ମୋର ଗେଲେ ଶୁଣ, ମୋର ଫୁଲେ ଶୁଣ, ବନ୍ଦିଶାର କାରଣ। କାଣା ହେଇଥିଲା ଜାଣିଛ ଦୂତୀ?
କାଣା ହେଇଛେ?
ବାବୁରେ, କାଣା ହେଇଥିଲା?
କେନ୍ତା ହେଇଛେ?
ଆଗୋ କେତୁକା ବ୍ରହ୍ମା ବୋଲି ଜଣେ ଥିଲେ, ବାରିଟାକୁ ନେଇ ତପକୁ ଗଲେ ଦୂତୀ, ତପକୁ ଗଲେ।
ଆରେ!
ମହୋଦଧିରେ ହେଲେ ପ୍ରବେଶ।
ଆହା!
ପତି ପତ୍ନୀ ଦୁହେଁ ହୋଇ ହରଷ ଗୋ, ହୋଇ ହରଷ ଦୂତୀ, ହୋଇ ହରଷ। ଦୂତୀ ଗୋ, ତାପରେ କାଣା ହେଇଥିଲା ଜାଣିଛ?
ବାବା। କାଣା ହେଇଛେ ଗୋ?
ଆର୍ ଯତନ କରିଣ ସେ କୁଶ ଶୁଖାଇଲେ। ଯତନ କରିଣ ସେ କୁଶ ଶୁଖାଇଲେ ଗୋ, କୁଶ ବାବୁରେ, ହେଲା ତହିଁ ପୂର୍ବର ଘଟଣା। ଏ ମୋର ଦୂତୀ ଶୁଣ, ମୋର ଫୁଲେ ଶୁଣ, ବନ୍ଦିଶାର କାରଣ। ବାବୁରେ, ଯେତେବେଲେ ସେ କେତୁକା ବ୍ରହ୍ମା ଯତନ କରି କରି ସେ କୁଶକେ ଶୁଖେଇ ଦେଇଛନ୍, ସେ ସମୟାଥି କାଁ ହେଇଛେ?
ହଁ, ହଁ। କେନ୍ତା ହେଇଛେ?
ଆଗୋ କପିଳା ବଲିଣ ଗାଈଟେ ଥିଲା, ଶୁଖାଇଲା କୁଶ ସେ ଗ୍ରାସ କଲା ଦୂତୀ, ସେ ଗ୍ରାସ କଲା।
ଆଚ୍ଛା ରେ।
ମାଡ଼ ମାରି ଋଷି ବନ୍ଦନ କଲେ। ସୁରଭି ଆସିଣ ତାହା ଦେଖିଲେ ଦୂତୀ, ତାହା ଦେଖିଲେ ସେ। ଯେତେବେଲେ ସେ ଋଷି ମାଡ଼ ମାରିକରି ସେ ଗାଈକେ ବନ୍ଧନ କରିଦେଇଛନ୍, ତାପରେ ସୁରଭି ମାତା ଆଇକରି
ହଁ ଗୋ।
ହଁ, ହଁ।
କାଁ ବୋଇଲେ ଜାନିଛ?
କାଁ ବୋଇଲେ?
ଆର୍ କୋପେ ସେ ଋଷିଙ୍କୁ ଶାପ ଯେ ବିହିଲେ ଗୋ, ଶାପ ଯେ। ସେ ଋଷିକେ ଶାପ ଦେଇଛନ୍।
ହଁ।
ତ କାଁ ବୋଲି ଶାପ ଦେଇଛନ୍?
କାଁ
ବୋଲି?
ପତି ପତି ଦୁହେଁ ବନ୍ଦନ। ଏ ମୋର ଗେଲେ ଶୁଣ, ମୋର ଫୁଲେ ଶୁଣ, ବନ୍ଦିଶାର କାରଣ।
ଯେତେବେଳେ ସେଇ ସୁରଭି ମାତା ଯେତେବେଳେ ଶାପ୍ୟ ଦେଇ ଦେଇଛନ୍, ସେ ସମୟାଥି କାଣା ହେଇଛେ?
କେନ୍ତା ହେଇଛେ?
ଆର୍ ସୁରଭି ଶାପ୍ୟକୁ ମନରେ ଗୁଣି ପଚାରିଲେ ସେ ତ ମୁକତିର ବାଣୀ ଗୋ, ମୁକତିର ବାଣୀ, ସେ ମୁକତିର ବାଣୀ।
ଆରେ!
ସୁରଭି ଶାପ୍ୟକୁ ମନରେ ଗୁଣି ପଚାରିଲେ ସେ ତ ମୁକତିର ବାଣୀ ଗୋ, ମୁକତିର ବାଣୀ। ବାବୁରେ, ସେଇ କେତୁକା ବ୍ରହ୍ମା ଆଉ ତାଙ୍କ ସ୍ତ୍ରୀ କରି ମୁକତି କଥା ପଚରାଲେ।
କାହାକେ?
ତ କାହାକେ ପଚରେଇଛନ୍ ବାବୁ?
କାହାକେ?
ସେଇ ସୁରଭି ମାତାକେ।
ଆଚ୍ଛା, ଆଚ୍ଛା।
ଆମକୁ ତ ତମେ ଶାପ୍ୟ ଦେଇଦେଲ, ଆମର ଏଥିରେ ମୁକ୍ତି କେନ ଅଛେ ବୋଇଲେ।
ହଁ, ହଁ। ବେଶ, ବେଶ।
ସୁରଭି ବୋଲେ ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହେବେ ତୁମ୍ଭ ଅଙ୍ଗରେ ଗୋ, ତୁମ୍ଭ ଅଙ୍ଗରେ, ତୁମ୍ଭ ଅଙ୍ଗରେ। ଦୂତୀ ଗୋ, ସେଇ ସୁରଭି ମାତା କହିଥିଲେ, ତୁମ୍ଭର ଅଙ୍ଗରୁ ଯେନ୍ ଦିନ କୃଷ୍ଣ ଜନ୍ମ ହେବ, ଇ ବନ୍ଧନ ଫିଟବା ବୋଲିକରି ସେଇ ସୁରଭି ମାତା ସେଦିନ ମୁକ୍ତି ପାଇବ ବୋଲି କହିଥିଲେ।
ହଁ। ସେଦିନ ମୁକ୍ତି ପାଇବା ବୋଲିଥିଲେ। ହଁ ଗୋ।
ବନ୍ଧନ ଫିଟିବ ଗୋ ମୁକତି ଲଭିବ। ବନ୍ଧନ ଫିଟିବ ଗୋ ମୁକତି। ବାବୁରେ, ଆର୍ ତେଣୁ ବନ୍ଦିଶାଲେ ଜନମ। ଏ ମୋର୍ ଗେଲେ ଶୁଣ, ମୋର୍ ଫୁଲେ ଶୁଣ, ବନ୍ଦିଶାଲର
କାରଣ।
ଦୂତୀ ଗୋ, ତମର ପଚରାଲା କଥା ତ କହିଦେଲି ଧନ। ଆର୍ ତମେ ଯେନ୍ତି କରି ବି ଯ।
ବାଟ ହେଲା ଗୋ।
ହଁ। ଆର୍ ଫେର୍ କାଣା ରହେଲା?
ମୁଇଁ ଯାଇ ନି ପାରେ ମା।
ବୁଆ, କାଁ ହେଲା ଯେ ଯାଇ ନି ପାର?
ମୋର ତ ଭାସୁଛି ଆର୍ 6 ମାସ ଛୁଆ ଖାସୁଛି।
ଏ ମା, ହସ୍ପିଟାଲ ନେମୁ।
ବାବୁରେ, ଟାଇମ୍ ତ ଅଧିକା ହେଇଗଲାନ।
ହଏ।
ସେଥିର୍ଲାଗି ଆମକୁ ଜଲଦି ସାରବାକେ ପଡବା।
ସତ୍ କଥା।
ବାବୁ, ଆଗୋ ଏଥକୁ ଉପାୟ କର ଗୋ ଘନ, ମନେ ବିଚାରନ୍ତି ଧାତା ବଚନ।
ହଁ।
ମନ୍ଦେ ମନ୍ଦେ ଦୂତୀ ବୋଲନ୍ତି ଦୂତୀ, କାହାଠାରେ ତୁମର ବଳିଛି ମତି ମାତା ପାଖକୁ ଯିବି। କହିବି ବଚନ ଘେନିବି ତା ମନ ବାପ ଧନ, ବାପ ଧନ।
ଖୋଲି ଦେ, ଖୋଲି ଦେ, ଖୋଲି ଦେ।
ମୁଇଁ ଯିବି ସତେ ସତେ ଚଢ଼ି ବାପ ଧନ।
ଆର୍ ଶ୍ରୀକୃଷ୍ଣ ବୋଇଲେ 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର। ବିଶେଷ ଅଟନ୍ତି ରାଜଦୁହିତ, ବିଶେଷ ଅଟନ୍ତି ରାଜଦୁହିତ। ତା ପାଶକୁ ଦୂତୀ ଚଳ ତୁରିତ ବାବୁରେ।
ଓ।
ଆର୍ କହିବୁ ବୁଝାଇ ଆଣି ଦେବୁ ଯାଇ ଦୂତୀ ସହି, ଦୂତୀ ସହି ଗୋ ଦାସ ମୁହିଁ ଗୋ।
ସମ୍ପୂର୍ଣ୍ଣ ମୁହିଁ ଗୋ।
ଏ ମତେ ଅନଙ୍ଗ ଦେଲାନି ଦୋଇ ଦୂତୀ ସହି ଗୋ। ଦୂତୀ ଗୋ, ତମେ ଯେନ୍ତି କରି ବି ଯ, ସେ ମୋର୍ ମାଇକେ ଆନିଦେବ।
ମାମୁଁ ଗୋ।
ଓ।
ଦେଖ।
ହଁ।
ଘଟାଙ୍ଗ ଘଟାଙ୍ଗ ପଲାଲା।
ଆର୍ କାଁ କରବା ରେ?
ହେଁ?
ଆର୍ କାଁ କର୍ମା, ଯିବାକେ ପଡବା। ପିଲାର ପିଲାର ଗୁରଗୁରା ଦେଖ ରେ ମା।
କାଁ କରବୁ ଗୋ? ହଁ ଗୋ, ନୂଆ ବେଟି ବେଟି କିରି କେନ୍ ଘୁଷୁରି ଗଲେ
ଏ ମା, ଗୁଟେ ବଲି ରେ ମା।
ହେଁ?
ରକ୍ଷା କର।
ବୋଲେ ଯିମା।
ହଁ, ଯିମା ମା।
ହେଁ?
ହଁ।
ଆଗୋ ତେହୁଁ ଦୂତିକା ସତ୍ୟରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଶାଶୁ ନଣନ୍ଦ କେହି ନେଇ ଘରେ, ଶାଶୁ ନଣନ୍ଦ କେହି ନେଇ ଘରେ, ରାଧାକୁ ଭେଟିଲେ ଏକାନ୍ତ ଯୁଗେ ମା।
ଆର୍ କି କାରଣେ ରାଇ ପଚାରନ୍ତି ରାଇ, ଆର୍ କି କାରଣେ ସହି ପଚାରନ୍ତି ରାଇ, ଆର୍ ସଜନୀ ରେ, ସଖୀରେ ବିଜେ କଲ ମୋର ପୁରେ।
ମାମା ଗୋ।
ଓ।
ଆମେ ଏଇଟା ଗୋଟେ ଯାଇଥିଲୁ, ଭ୍ୟାକ୍ସିନ ନେଇ ଯାଇଥିଲୁ ନା ଗୋ?
ହଏ ମା।
ଆଇଲା ବେଲକେ ଗାଡ଼ି ପଙ୍କଚର ହେଇଗଲା।
ଫେଲ ହେଇଗଲୁ ଗାଡ଼ି।
ନା ଗୋ, ହେଥିର୍ ଲାଗି ମୋର ମକର ଘର ଅଛନ୍।
ହଏ। ପାସେ ଅଛନ୍ ବୋଲିକରି ଆମେ ଆସିଲୁ।
ରହିକରି ଆମ ବେନୁ।
ହଏ।
ନା ଗୋ ମାମୁ।
ହଏ ଗୋ ଭାଞ୍ଜି।
ଯେ ନା ହୋ ମକର।
ବାବା।
ଭାଇ କେନ୍ ଗସ୍ତରେ ଖୁର୍ତଲେ ହେଲେ ରାତଟା ନାଇଁ ବିତେଇ ଦେଇଥିଲି।
ମାମୁ ଗୋ।
ଗତର ଲୋକ ପାସେ ମକର ଘର ଥାଇକରି।
ଛୁଆ ବେଲେ ଗୋ।
ହଏ ଗୋ।
କେଡ଼କି ବେଲେ ବଡ଼ା ସାଙ୍ଗ ହେଇଥିଲୁ। ଗୁଟେ ନା ଖାଉଁ, ଗୁଟେ ନା ଶୁଁ, ଗୁଟେ ନା ଝାଡ଼ା ବି ଯାଉଁ।
ଥେକ୍।
ହଁ?
ନାଇଁ ହେଲା କଥା।
ମାମୁ ଗୋ।
ଓ।
ତୁମେ ଥିଲ କାହିଁ ଲୋ ମକର, ମୁଇଁ ଥିଲି କାହିଁ? ହେତେ ଦିନୁ ଭେଟ ଘାଟ ପଡନା ନା ମକର, ତୁମର ପେଟେ ଛୁଆ ପିଲା ନାଇଁ ନା।
ସତ୍ କଥା ରେ ମା।
କାଁ କରମି ହୋ ମକର?
ମାମୁ ଗୋ।
ଓ।
ଯେ ମକର ଘରେ ଡାଉଟ କରୁଛ, କାହିଁ ଆଇଲେ ଇ ନିଶା ରାତି ବୋଲି କରି।
କହିଲେ ନ।
ସତେ ଗୋ।
ହଁ।
କିଛି ନି ଡର ବଲ।
ଏ ମା, ଡର ଭୟ କିଛି ନାଇଁ କର।
ନାଇଁ ଗୋ ମାମୁ।
କିଛି ନାଇଁ କରୁ ରେ ମା।
ଡର ଭୟ ନାଇଁ ଲାଗତା ନ।
କେନ୍ତା?
ମକର ବନେ ହେଇଥିଲେ ମତେ ବି ଚିନ୍ତା ନାଇଁ ଲାଗତା।
କେନ୍ତା କେନ୍ତା ହେଇଛନ୍ ଭା?
ମୁଇଁ ଛୁଆ ଦିନୁ ଜାନିଛେ।
ଏ ମା, ମୋର କା ଚିନ୍ତା ନା ହବ?
ହଁ।
ପଞ୍ଜାବୀ ବର ଘର।
ବେଶ।